ସ୍କିନ୍ଟା ଟିକେ ଭଲ ରୁହେ। ଆଉ ମୁଁ ରୋଜ୍ ୱାଟର୍ ଲଗେଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ସଣ୍ଡେ ଥିଲା, ଛୁଟି ଏମିତି ଥିଲା, ତ ଖାଇକି ସମସ୍ତେ କ'ଣ କରୁଥିଲୁ, ପ୍ରାୟତଃ ଗୋଟେ 2-3 ଘଣ୍ଟା ଏମିତି ଶୋଇ ପଡ଼ୁଥିଲୁ। ବେଳେବେଳେ ଏମିତି ଟାଇମ୍ ହୁଏନି ଶୋଇବା ପାଇଁ। ତ ଆଜି ସଣ୍ଡେ ଛୁଟି ଥିଲା, ତ ଖାଇକି ଶୋଇ ପଡ଼ୁଥିଲୁ। ତ ଉଠିଲୁ ପ୍ରାୟତଃ ଗୋଟେ 5ଟା 5:30 ଏମିତି ଉଠିଲୁ। ଉଠିକି ଏବେ ଘରେ ଯାହା ଯେମିତି କାମ ସବୁ ଥିଲା କରିକି, ତାପରେ ମାମା ସନ୍ଧ୍ୟା ଫନ୍ଧ୍ୟା ଏମିତି ଦେଇଦେଲା, ସନ୍ଧ୍ୟା ଧୂପ ଦେଇଦେଲା। ତ ଏବେ ତ ଯାଉଛୁ ରାତିରେ ରୋଷେଇ ହେବ। ସନ୍ଧ୍ୟାରେ ଯାହା ଏମିତି ଟିକେ ହାଲକା ଭାବରେ ମୁଢ଼ି ଫୁଡ଼ି ଏମିତି ଖାଇ ଦେଇଛୁ। ତ ଯାଉଛୁ ସନ୍ଧ୍ୟାରେ ରୋଷେଇ କ'ଣ କ'ଣ ସବୁ ହେବ। ରୁଟି ତ ଆଜି ହେବନି, ପୁରୀ ହେବ ଆଉ ତରକାରୀ ହେବ। ତ ରୋଷେଇ କରିବା, ତ ଖାଇବା। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି କ'ଣ ସବୁ ସନ୍ଧ୍ୟାରେ କରୁଛି। ମୋର ଅଟା ଚକଟୁଛି ଏବେ। ହଁ, ଆଉ ଭୋଜି ଖାଇବା, ପାନିପୁରୀ ଖାଇବା। ଆଉ ଡୁଗୁଲୁ ଏଠି ପୁରା ଅଟା ଫଟା ଧରିକି ସେ କହୁଛି ମୋତେ ଦିଅ, ମୁଁ ପୁରା କରିବି। ଡୁଗୁଲୁ ଏଠି ପୁରୀ ବେଲୁଛି। ଡୁଗୁଲୁ, ତୁ କ'ଣ କରୁଛୁ? ଅଟା କରୁଛୁ? ସେମିତି କ'ଣ କରିବା କଥା, ସେଇଟା କ'ଣ କରୁଛୁ? ହୁଁ।
ହୁଁ।
ଓ ଡୁଗୁଲୁ, କି ଗରମ ହେଉଛି, ଗମ ହେଉଛି, ଗମ ହେଉଛି, ଗମ ହେଉଛି। ହଁ, ମିଶିକି କାମ କରୁଛୁ। ଦେଖନ୍ତୁ, ଡୁଗୁଲୁର ମୋର ମିଶିକି କାମ କରୁଛୁ। ଡୁଗୁଲୁ, ତୋର ମୋର ମିଶିକି କାମ କରୁଛୁ ନା? ହଁ। ଆଉ ଏଠି ମୁଁ ପୁରୀ କରିଦେଇକି ଥୋଇ ଦେଇଛି, କାରଣ ଆଜି ରାତିରେ ରୁଟି ହେବନି, ଯେହେତୁ ପୁରୀ ଖାଇବାର ଅଛି ସମସ୍ତଙ୍କୁ, ତ ପୁରୀ କରିଦେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ସରିଲା, ଏବେ ଚାଲନ୍ତୁ ତରକାରୀ ରୋଷେଇ କରିବା। ଆଉ ରୋଷେଇ ଦେଖିପାରୁଥିବେ କେତେ ଜୋରସେ ସବୁ ଝାଳ ବାହାରୁଛି କାମ କରିକି। ଆଉ ଏଠି ତ ତରକାରୀ ରୋଷେଇ ସରିଲାଣି, ତ ଚାଲନ୍ତୁ। ଆଉ ପୁରୀ ତ ହେଇଗଲା, ତରକାରୀ ହେଇଗଲା, ତ ମିଶିକି ଖାଇଦେବା ଏବେ। ଏ ଡଗଲୁ, ସାଇଡ଼୍ ହେଇଯା, ସାଇଡ଼୍ ନା, ଫଟୋ ଉଠେଇ ଦେ ତୋର, ଖିଞ୍ଚ ମେରେ ଫଟୋ। ସାଇଡ଼୍ ଉଠେଇ ଯାଅ ଡଗଲୁ, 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 ଡଗଲୁ। ହଁ, ଉଠିଲା, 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 ଉଠିଗଲା, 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 ସମସ୍ତେ ଉଠିଗଲା, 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 ଉଠିଲା, ହୁଁ, ଉଠିଗଲା। ହୁଁ, ଖାଇବା ତ ଏବେ ମୋର ସରିଗଲା। ତ ମୁଁ ଲୋଟସ୍ର କ୍ଲିନଜର୍ ନେଇଯାଇଛି, ଆଉ କ୍ଲିନଜର୍କୁ ଫେସ୍ରେ ଲଗେଇ ଦେଇ ଗୋଟେ କଟନ୍ ନେଇଯାଇଛି। କଟନ୍ରେ ଭଲ ଭାବରେ ତ କ୍ଲିନ୍ କରିଦେଉଛି। ଯଦି ବି ଆପଣମାନଙ୍କ ପାଖରେ କ୍ଲିନଜର୍ ନଥିବ, ତ ସବୁବେଳେ ରାତିରେ ଶୋଇବା ପୂର୍ବରୁ ତ ଟିକେ ନଡ଼ିଆ ତେଲ ଏମିତି ଫେସ୍ରେ ଲଗେଇ କଟନ୍ରେ ହଉ, ତାକୁ ଭଲ ଭାବରେ ଟିକେ କ୍ଲିନ୍ କରିକି ଫେସ୍ ୱାଶ୍ରେ ଧୋଇଦେବେ, ଯାହାଦ୍ୱାରା କି ଆମ ଫେସ୍ ବହୁତ ଭଲ ରହିବ। ପାଖରୁ ଦେଖାଉଛି କେତେ ମଳି ହିଁ ବାହାରିଲା ସ୍କିନ୍ରୁ। ପୁରା କ୍ଲିନ୍ କରିଦେଲି। ତ ଯାଉଛି ଫେସ୍ ୱାଶ୍ରେ ଫେସ୍କୁ ଟିକେ ଭଲ ଭାବରେ ସଫା କରିଦେବି। ପୁରା କଟନ୍ରେ ତ କ୍ଲିନ୍ କରିଦେଲି କ୍ଲିନଜର୍ରେ, ତ ଯାଉଛି ଫେସ୍ ୱାଶ୍ରେ ଫେସ୍କୁ ସଫା କରିକି ଆସିବି। ତାପରେ ନାଇଟ୍ କ୍ରିମ୍ ଲଗେଇକି ଶୋଇବା। ଧୋଇ ଦେଇକି ପଳେଇ ଆସିଲି। ଡୁଗୁଲୁ କିନ୍ତୁ ରାତି 11ଟା ହେଲାଣି କାନ୍ଦୁଛି। ଚାଲନ୍ତୁ ନାଇଟ୍ କ୍ରିମ୍ ଲଗେଇଦେବା। ଆଉ ଟୋନରରେ ମୁଁ ସବୁବେଳେ ରୋଜ୍ ୱାଟର୍ ୟୁଜ୍ କରୁଛି। ଚାଲନ୍ତୁ ରୋଜ୍ ୱାଟର୍ ଲଗେଇ ଦେଉଛି, ତାପରେ ନାଇଟ୍ କ୍ରିମ୍ ବି ଲଗେଇ ଦେଉଛି। ଆଉ ମୁଁ ରୋଜ୍ ୱାଟର୍ ଲଗେଇ ଦେଉଛି, ଆଉ ଟୋନରରେ ତ ରୋଜ୍ ୱାଟର୍ ଲଗାଏ ସବୁବେଳେ। ଆଉ ଲାଷ୍ଟରେ ରହିଲା ନାଇଟ୍ କ୍ରିମ୍, ତ ନାଇଟ୍ କ୍ରିମ୍ ଲଗେଇ ଦେଉଛି। ଏଇଟା ମୁଁ ଲୋଟସ୍ର ନାଇଟ୍ କ୍ରିମ୍ ୟୁଜ୍ କରୁଛି। ଏମିତି ସ୍କିନ୍ର ରାତି ଟାଇମ୍ରେ ଟିକେ କେୟାର ନେଲେ ସ୍କିନ୍ଟା ଟିକେ ଭଲ ରୁହେ। ଆଉ ତ ସବୁ ସରିଲା। ସନ୍ଧ୍ୟାରୁ ଉଠିକି ସନ୍ଧ୍ୟାଠୁ ପୁରା ଚାଲିଥିଲା ରାତି ପର୍ଯ୍ୟନ୍ତ କାମ, ଏମିତି ରୋଷେଇବାସ, ଖାଇବା ପିଇବା ସବୁ କାମ। ଏବେ କାମ ସବୁ ସରିଲା। ତ ଚାଲନ୍ତୁ ଦେଖିବା ଡୁଗୁଲୁ ଆଉ ମାଉସୀ ଆସିଛି, ସବୁ କ'ଣ ସେପଟେ କରୁଛନ୍ତି, ଚାଲନ୍ତୁ ଦେଖିବା। ତାପରେ କାମ ସରିଲା, ଶୋଇବା। ପୁଣି ସକାଳୁ ଉଠିଲେ ପୁଣି ମର୍ଣ୍ଣିଂରେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ନାଇଟ୍ କ୍ରିମ୍ ଲଗେଇଦେଲି। ତ ଫାଷ୍ଟ ମୁଁ ଫେସ୍କୁ କ୍ଲିନଜିଂ କରିଦେଲି, ତାପରେ ଫେସ୍ ୱାସ୍ରେ ଧୋଇଦେଲି, ତାପରେ ଟୋନର୍, ତାପରେ ନାଇଟ୍ କ୍ରିମ୍। ତ ଏଇଭଳିଆ କଲେ ସ୍କିନ୍ଟା ଟିକେ ଭଲ ରହିବ। ସବୁ କାମ ଏବେ ସରିଲା। ତ ଚାଲନ୍ତୁ, ରାତି ବି ଏବେ 11ଟା 10-15 ହେଲାଣି, ଶୋଇବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ନାଇଟ୍। ଆମର ଡୁଗୁଲୁ ଆଉ ଇଏ ଚିକୁ, ଇଏ ମୋ ଭାଇ, ଡୁଗୁଲୁର ମାମୁଁ। ଦେଖନ୍ତୁ, ରାତି 11ଟା ହେଲାଣି, ଏମାନେ କେମିତି ହେଉଛନ୍ତି ଦେଖନ୍ତୁ। ଡୁଗୁଲୁ, ଡୁଗୁଲୁ, ତୋତେ କିଏ ଧରିଛି? ମାମୁଁ। ସେ କୋଉ ମାମୁଁ? ହଁ, ତୋତେ ମାମୁଁ କୁକି ଦଉଛି। ଆଉ କ'ଣ ଦଉଛି? ଗେଲ କରୁଛି ମାମୁଁ ତୋତେ? ଗେଲ କରୁଛି? ହଁ, ମାମୁଁ କହିଦେ ଭେରି ଗୁଡ୍। ମାମୁଁ ଗେଲ କରିଦେ। ହଁ, ଦେଖନ୍ତୁ ଡୁଗୁଲୁ କେମିତି ହେଉଛି। ହଁ, ଆଉ ଏଠି ଆମର ଚାଲନ୍ତୁ, ଖାଇବା ସରିଗଲା, ଏବେ ଶୋଇପଡ଼ିବା। ଟାଇମ୍ 11ଟା 15। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ଏଠି ଆମର ମାଉସୀ ବସିଛି, ଏଠି ମାମା ତାର କ'ଣ ଦେଖୁଛି, ଦିଦି, ଡୁଗୁଲୁ, ହାଏ ଡୁଗୁଲୁ, ଚିନୁ, ସମସ୍ତଙ୍କ ଚାଲିଛି ଗପସପ। ଡୁଗୁଲୁ, ତୁ କେମିତି ଟିକେ ବ୍ଲଗ୍ କରିବୁ କରିଦେଲୁ। ଡୁଗୁଲୁ, ଡୁଗୁଲୁ, ଏ ଡୁଗୁଲୁ, ତୁ କେମିତି?
ତାହେଲେ ଆମେ ଶୋଇବୁ।
ରାତି 11ଟା ହେଲାଣି, ପଚାରେ।
ତମେ କଣ ଶୋଇନ? ସେଇଠି ମାମା ବସିଛି, ଆଉ ସେଇଠି ମାମା ବସିଛି, ସେଇଠି ଆଉ ମାଉସୀ ବସିଛନ୍ତି, ଆଉ ସେଇଠି ବୋଉ ବସିଛି।
ଏଠି ବୋଉ ବସିଛି, ଏଠି ବୋଉ ବସିଛି, ରହ, ଏଠି ବୋଉ ବସିଛି, ଏଠି ମାଉସୀ ଏମିତି।
ସେଇଠି ଗୁଡୁ ବସିଛି, ଆଉ ସେଇଠି ମାଉସୀ ବସିଛି, ଆଉ ସେଇଠି ଦାଦି ବସିଛି।
ମାମା କୁଆଡ଼େ ଗଲା? ଏଠି ସିନା ବୁଧୁ ବସିଛି, ଆଉ ଏଠି କିଏ? ଏଠି କହିଦେ କିଏ? ଏଠି ମାମା ବସିଛି, ଇଏ ହେଉଛନ୍ତି ମାଉସୀ, ଏଠି ମାଉସୀ କହ।
ହେଉଛି ମମି, ଇଏ ହେଉଛି ମାମା, ଇଏ ହେଉଛି ମାଉସୀ, ଏଠି ବୋଉ।
ଏଠି ବୋଉ।